Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ଯେଉଁ ଜିନିଷଟି ଦେଖେଇବି, ଆପଣ ଭାବିବେ ଏଇସବୁ ଜିନିଷରୁ ବି ଏତେ ବଢ଼ିଆ ଜିନିଷ ତିଆରି କରିହୁଏ, ତ ଆପଣ ବିଲିଭ୍ ବି କରିପାରିବେନି। ଆଉ ବହୁତ ସାରା ଗୃହିଣୀ ଜାଣି ବି ନଥିବେ ଆଉ ବହୁତ ସାରା ଜିନିଷ ଫୋପାଡ଼ି ବି ଦେଉଥିବେ। ଯେତେବେଳେ କିଚେନ୍ରୁ ଆମର ବହୁତ ସାରା ଜିନିଷ ବାହାରିଥାଏ, ଯେମିତିକି ଫଳର ଚୋପା ହେଲା, ଫୁଲର ଚୋପା, ମାନେ ଫୁଲ, ଶୁଖିଲା ଫୁଲ ହେଲା କିମ୍ବା କୌଣସି ପନିପରିବାର ଚୋପା ହେଲା, ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତାକୁ ଆମ ସ୍କିନ୍ ପାଇଁ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ବହୁତ ବଢ଼ିଆ ଯାଇଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଡାଳିମ୍ବ ଚୋପା, କମଳା ଚୋପା, ଲେମ୍ବୁର ଯେଉଁ ଖାଇସାରିଲା ପରେ ଯେଉଁ ଚୋପା ଆମେ ଫୋପାଡ଼ି ଦେଉ, ଲେମ୍ବୁ ଚୋପା, ନିମ ପତ୍ର ଆଉ ଯେଉଁ ପୂଜାରେ ଲାଗିଥାଏ ଫୁଲ, ସେଇ ଫୁଲ ବି ମୁଁ ଏଠି ୟୁଜ୍ କରିଛି। ସବୁ ଜିନିଷକୁ ମୁଁ କ'ଣ କରେ ନା, ଯେତେବେଳେ ଆମର ଆଜି ଧର କମଳା ଖାଇଲେ ତା ଚୋପା ବଳିଯାଏ, ମୁଁ ରଖିଦିଏ। ଡାଳିମ୍ବ ଖାଇଲେ ତା ଚୋପାଟା ରଖିଦେଇଥାଏ, ଲେମ୍ବୁ ଖାଇଲେ ତା ଚୋପାଟା ରଖିଦେଇଥାଏ ଧୋଇକି। ଆଉ ବେଳେବେଳେ ପୂଜାରେ ଫୁଲ, ନିମପତ୍ର, ବେଲପତ୍ର ଏସବୁ ଜିନିଷ ଆସିଥାଏ। ତ ସେସବୁ ଜିନିଷକୁ ମୁଁ ନ ଫୋପାଡ଼ିକି ତାକୁ ଏମିତି ଶୁଖେଇ ନିଏ ଖରାରେ। ଆଉ ଆପଣ ନର୍ମାଲ ଘରେ ଛାଇରେ ବି ରଖିଲେ ସବୁ ଜିନିଷ କିଛି ଦିନ ପରେ ଶୁଖି ହିଁ ଯାଇଥାଏ, 2-4 ଦିନ ଭିତରେ। ତ ତାକୁ ଆପଣ ନ ଫୋପାଡ଼ିକି ଏମିତି ଭଲ ଭାବରେ ଶୁଖେଇ ନିଅନ୍ତୁ ଆଉ ତାକୁ ଏମିତି ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନିଅନ୍ତୁ ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି, କେତେ ସୁନ୍ଦର ପାଉଡ଼ର ଏଠି ପ୍ରସ୍ତୁତ ହେଇଯାଇଛି। ଆଉ ଆଗରୁ ବି ଦେଖିଥିବେ, ମୁଁ ଆପଣମାନଙ୍କୁ ଧୂପ ପ୍ରସ୍ତୁତ କରିକି ଦେଖିଥିଲି ଘରେ। ଏମିତି କିଛି ୱେଷ୍ଟେଜ୍ ଜିନିଷକୁ ନେଇକି ବହୁତ ବଢ଼ିଆ ଧୂପ ମୁଁ ତିଆରି କରିକି ଦେଖିଥିଲି। ସେମିତି ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯାହା ଆପଣଙ୍କର ମାର୍କେଟର ଦାମୀ ଦାମୀ ଫେସ୍ ପ୍ୟାକ୍କୁ ମଧ୍ୟ ଫେଲ୍ କରିଦେବ। ଆମେ ମାର୍କେଟରୁ ବହୁତ ସାରା ଫେସ୍ ପ୍ୟାକ୍ କିଣିଥାଉ, ଯାହା ପଛରେ ଦେଖିଥିବେ ଲେଖା ହେଇଥାଏ rose extract, orange extract, lemon peel extract, ଏମିତି ସବୁ ଲେଖା ହେଇଥାଏ, ଆପଣ ଦେଖିଥିବେ। କିନ୍ତୁ ଆମେ ଘରେ ଥିବା ଜିନିଷରୁ କେବେ ବି ବନେଇ ପାରୁନା। ଆଉ ମୁଁ କହିବି, ଯେଉଁମାନଙ୍କ ପାଖରେ ସମୟ ଅଛି, ଗୃହିଣୀମାନେ ଅଛନ୍ତି, ସେମାନେ ଏମିତି ନିଜ ସ୍କିନ୍କୁ ଭଲ ରଖିବାକୁ ହେଲେ ଏମିତି ଘରେ ବାହାରୁଥିବା ୱେଷ୍ଟେଜ୍ ଜିନିଷକୁ ନ ଫୋପାଡ଼ିକି ଏମିତି ତାକୁ ଶୁଖେଇ ନିଅନ୍ତୁ ଆଉ ତାକୁ ଏମିତି ଗୁଣ୍ଡ କରିନିଅନ୍ତୁ। ଆଉ ଖାଲିରେ ଆପଣ ଲଗେଇ ପାରିବେନି, ତା ପାଇଁ କିଛି ଗୋଟେ ବେସ୍ ଦରକାର ପଡ଼ିଥାଏ। ତେଣୁକରି ଏଠି ମୁଁ ମୁଲତାନୀ ମାଟିକୁ ମିଶାଉଛି। ଆପଣ ଏଠି ବେସନ ମଧ୍ୟ ମିଶାଇ ପାରିବେ, ନହେଲେ ଓଟ୍ସ ପାଉଡ଼ର ମିଶାଇ ପାରିବେ, ନହେଲେ ଚାଉଳର ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏ ତିନିଟା ଜିନିଷ ମିଶାଇ ପାରିବେ। ଆଉ ମୋତେ ସବୁଠୁ ମୁଲତାନୀ ମାଟି ଭଲ ଲାଗେ, କାରଣ ମୁଲତାନୀ ମାଟିଟା ବହୁତ ବଢ଼ିଆ ଭାବରେ ପେଷ୍ଟ ତିଆରି କରିଥାଏ, ମୁହଁରେ ଆପ୍ଲିକେସନ୍ ବେଳେ ସହଜ ହୋଇଥାଏ। ତେଣୁକରି ଏଠି ମୁଁ ମୁଲତାନୀ ମାଟି ମିଶାଉଛି। ଆପଣ ଚାହିଁଲେ ଚନ୍ଦନ ପାଉଡ଼ର ବି ଏଠି ମିଶାଇ ପାରିବେ। ତ ଏଠି ମିଶାଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦିଅନ୍ତୁ। ଆଉ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ 6 ମାସ ରଖିପାରିବେ, କେବେ ବି ଖରାପ ହେବନି, ଫିମ୍ପି ଲାଗିବନି, ଜମା ବି ଖରାପ ହେଇନଥାଏ। ଆଉ ଆପଣଙ୍କର ଯେତେବେଳେ ଇଚ୍ଛା, ଆପଣ ଯଦି ଡେଲି ଡେଲି ବିଭିନ୍ନ ପ୍ରକାର ଫେସ୍ ୱାଶ୍, ମାନେ ଫେସ୍ ପ୍ୟାକ୍ ୟୁଜ୍ କରିପାରୁନାହାନ୍ତି, ତାହେଲେ ଆପଣ ଏଥିରୁ ଗୋଟେ ଚାମଚ ନିଅନ୍ତୁ। ଏଥିରେ ଆପଣଙ୍କର ସ୍କିନ୍ ଟାଇପ୍ ଅନୁସାରେ, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ରୋଜ୍ ୱାଟର ମିଶାଇ ପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, କଞ୍ଚା କ୍ଷୀର ମିଶାଇ ପାରିବେ। ଯଦି ଆପଣଙ୍କର ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍ ଅଛି, ତାହେଲେ ଆପଣ ଦହି ମିଶେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ଡବାରେ ଗୋଟେ ମୁଁ ଷ୍ଟୋର୍ କରିଛି। ଆଉ ଏବେ ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ ବି ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ନେଇଯାଆନ୍ତୁ ଆଉ ସେଥିରେ ଆପଣ ଦହି ଟିକେ ମିଶେଇକି, ମୋର ତ କମ୍ବିନେସନ୍ ସ୍କିନ୍, ତେଣୁକରି ଏଠି ମୁଁ ଦହି ମିଶାଉଛି। ଆଉ ଦହି ମିଶେଇକି ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ଆଉ ମୁହଁରେ ଆପ୍ଲିକେସନ୍ କରିକି ବେଶୀ ସମୟ ନାହିଁ, 20 ମିନିଟ୍ ରଖିପାରିବେ। ଆଉ ଯଦି ମ୍ୟାକ୍ସିମମ୍ ରଖୁଛନ୍ତି, ଅଧଘଣ୍ଟା ରଖନ୍ତୁ। ତାପରେ ଆପଣ ନର୍ମାଲ ଟିକେ ହାଲକା ଶୁଖି ଆସିଲା ବେଳକୁ ନର୍ମାଲ ହାଲକା ହାତରେ ରବ୍ କରିକି ଛଡ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବେ ରିମୁଭ୍ ହେଇଥାଏ। ଆପଣଙ୍କ ସ୍କିନ୍ ବହୁତ ହି ଟାଇଟର ହେଇଥାଏ, ବ୍ରାଇଟର ହେଇଥାଏ, ସ୍କିନ୍ ଦିନକୁ ଦିନ ବହୁତ ହି ଗ୍ଲୋ କରିଥାଏ। ଆପଣଙ୍କ ସ୍କିନ୍ରେ ଯଦି ଦାଗ ଅଛି, ସେଇଟା ଦୂର ହେଇଥାଏ। ପିମ୍ପଲର ସମସ୍ୟା ବାର ବାର ହେଉଛି, ସେଇଟା ଦୂର ହେଇଥାଏ। କାରଣ ଆମେ ଏଥିରେ ଯେଉଁ ନିମ ପକେଇଛେ, ସେଇଟା ଆମର ମାନେ ପିମ୍ପଲକୁ ହେବାକୁ ଦେଇନଥାଏ। ଅରେଞ୍ଜ ପିଲ୍ ପାଉଡ଼ର ଆମର ଦାଗ ସମସ୍ୟାକୁ ଦୂର କରିଥାଏ। ଆଉ ଯେଉଁ ଡାଳିମ୍ବ ଚୋପା ନେଇଛେ ଆଉ ଅଲଗା ଜିନିଷ ଯାହା ବି ନେଇଛେ ଆମେ, ସେସବୁ ଜିନିଷ ଆମର ସ୍କିନ୍କୁ ଲାଇଟର, ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଆଉ ଏଇ ସାଧାରଣ ଜିନିଷ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କୁ ସ୍କ୍ରବ୍ ଭଳିଆ ୟୁଜ୍ କରିପାରିବେ, ବଡ଼ିରେ ବି ଲଗେଇ ପାରିବେ। ପୁରା ହୋଲ୍ ବଡ଼ିରେ ବି ଲଗେଇକି 15-20 ମିନିଟ୍ ରଖି ତାପରେ ଭଲ ଭାବରେ ସ୍କ୍ରବ୍ କରିକି ଗାଧେଇ ପାରିବେ। ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ ଥାଏ। ଦେଖନ୍ତୁ, ଏଠି ମୁଁ ରଖିଦେଇଛି। ତାପରେ ଏଠି ମୁଁ 10 ମିନିଟ୍ ରଖିଥିଲି, ମୋ ପାଖରେ ସମୟ ନଥିଲା, ହାଲକା ଏଠି ଶୁଖିଥିଲା, ତ ମୁଁ ରବ୍ କରିକି ଛଡ଼େଇ ନେଉଛି। ଆଉ ତାପରେ ଦେଖନ୍ତୁ, ରେଜଲ୍ଟ କେତେ ବଢ଼ିଆ ଆସିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ ଆଉ ହେଲ୍ପଫୁଲ୍ ହେଉଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଏଠି ଦେଖନ୍ତୁ, ମୁଁ ରେଜଲ୍ଟ ମଧ୍ୟ ସେୟାର କରିଛି, କେତେ ଇନଷ୍ଟାଣ୍ଟ ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ମିଳିଛି। ତ ଆଜି ପାଇଁ ଏତିକି, ବାଏ ବାଏ।